ଏ ଉପର ମାପଟା ହେଇଗଲା ଏତିକି। ଏବେ ମୁଁ ଏଇଠୁ ଏତିକି ମାପିଛି, 14 ଇଞ୍ଚ ଅଛି, ତାର ଅଧା କରିଦେବି, 7 ଇଞ୍ଚ ଆସିବ। ମୁଁ ଏମିତି ଫୋଲ୍ଡ କରିଦେଇଛି, ସେମିତି 7 ଇଞ୍ଚରେ ବି ନେଇପାରିବେ। ଏଠି ଯେମିତି 7 ଇଞ୍ଚ ଦେଲି, ସେମିତି ଏ ତଳେ ବି ମୁଁ 7 ଇଞ୍ଚ ଲାଗି ଚିହ୍ନ ଦେବି। ଏଠୁ ନେଇକି 7 ଇଞ୍ଚରେ ଚିହ୍ନ ଦେବି। 7 ଇଞ୍ଚରେ ଦେଲି। ଏବେ ମୁଁ ମହୁରୀ ମୁଁ ରଖିବି 16 ଇଞ୍ଚ। ମହୁରୀ 16କୁ ଆମେ ଅଧା କରିଦେବା, ଆସିବ ଆମର 8 ଇଞ୍ଚ। 8କୁ ବି ଆମେ ଅଧା କରିଦେବା, ଆସିବ ଆମର କେତେ? 4 ଇଞ୍ଚ। ଏପଟୁ ମୁଁ 4 ଇଞ୍ଚରେ ଚିହ୍ନ ଦେବି, ଏପଟୁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇ ଚିହ୍ନ ଦେବି, 5 ଇଞ୍ଚ।
ପ୍ୟାଣ୍ଟ କଟିଂ ତ ବହୁତ ସହଜ।
ହଁ, ଏଇ ଟିକେ ତିର୍ଛା ରଖିବି, କାରଣ ଏଇଟା ଯେତେବେଳେ ଫୋଲ୍ଡ ହେଇଯିବ, ଏଇଟା କମ୍ ନ ପଡ଼ିବା ପାଇଁ ଟିକେ ତିର୍ଛା ରଖିବି। ଏପଟେ ବି ସେରକମ ହେଇ ସ୍କେଲଟାକୁ ଏମିତି ଓଲଟା ବୁଲେଇଦା। ଏପଟେ ଏମିତି ରଖିଦେଲେ ନା ସ୍କେଲଟାକୁ, ଏଟାକୁ ଏମିତି କରିଦେବା। ତ ଏଇଠି ରଖିବା, ଏଇଠି ଏମିତି କପଡ଼ା ଭିତରେ ଥାଏ, ଚଳିଯିବ। ଏଇଠି ହାଲକା ଟିକେ, ଏଇ ଜାଗାରେ କେବଳ ହାଲକା ଟିକେ ଏମିତି ଗୋଲ ସେପ୍ ଦେଇଦେବା। ଇଏ ଚିହ୍ନକୁ ଆଉ ଇଏ ଚିହ୍ନକୁ ମିଶେଇକି ହାଲକା ଟିକେ, ଇଏ କଟିଂରେ ବି ଆଡଜଷ୍ଟ କରିବେ, ଦେଖିବ ବିଲକୁଲ ହାଲକା ଟିକେ ଆସିଗଲା। ଏବେ ଆମେ
ଏଇଟା କ'ଣ ତମ ସୁଟ୍ ଭଳିଆ ଦେଖାଉ? ତମ ସୁଟ୍ ଅଛି, କଟିଂ କରିବ ନା କ'ଣ?
ହଁ, ଆଜି ମୋ ସୁଟ୍ କଟିଂ କରିବି। ଦେଖିବା କଟିଂ।
ହଁ, କଟିଂ ଭିଡିଓ ଟିକେ ଦେଖେଇ ଦଉନ ଆମର।
ଦେଖେଇଦେବି ମୋର।
ହଁ, ଆପଣ ଦେଖୁନ, ଦେଖିବା।
ଲେନ୍ଥ ଫୁଲ୍ ରଖିବି ଯେତିକି ଆସିବ ସାର୍ଟର ଲମ୍ବାଟା। ଛାତି ହେଲା, ଉପର ଛାତି ହେଲା 38, ତଳ ଛାତି ହେଲା 40, କମର ହେଲା 36, ହିପ୍ ହେଉଛି ଚାକ୍ ଯୋଉଟା ବନିବ, ମାନେ କଟା ରହିବ ସାଇଡ୍ରେ, ଲମ୍ବା ହେଉଛି 21, 40 ହେଉଛି ତା ଗୋଲେଇ, କାନ୍ଧ ହେଉଛି 14, ଆର୍ମ ହୋଲ ହେଉଛି 17.5, କାଖର ଗୋଲେଇଟା, ଆଗ ବେକ 6.5, ପଛ ବେକ 5 ଇଞ୍ଚ, ଆଉ ସାର୍ଟର ଘେରଟା ହେଉଛି 20, ଆଉ ହାତର ଲମ୍ବା ହେଉଛି 17, ଚଉଡ଼ାରେ ରଖିବି 12। ଯଦି ଅଧିକା ବାହାରିବ ବି ଅଧିକା ରଖିପାରିବେ, ସେମିତି କିଛି ନାହିଁ। ଏଇଟା ହେଉଛି ପ୍ୟାଣ୍ଟର କମର ହେଉଛି 38, ଲମ୍ବା ହେଉଛି 39, ମହୁରି ରଖିବି 16, ଆଉ ମୋ ଥାଇ ମାପଟା ହେଉଛି 27।
ଠିକ୍ ଅଛି। ହଁ, କଟିଂ କରୁନ।
ଆଗେ ମୁଁ ପ୍ୟାଣ୍ଟର କଟିଂ କରୁଛି। ଏଠି ମୁଁ ଅସ୍ତ୍ରଟାକୁ ଧୋଇ ଦେଇଥିଲି, ତାକୁ ପ୍ରେସ୍ କରିକି ଏମିତି ଡବଲ କରି ଫୋଲ୍ଡ କରିଦେଇଛି। ଏଇଟା ହେଲା ଧାର ପଟଟା, ଏଇଟା ହେଲା ହଁ, ଏଇଟା ଅସ୍ତ୍ର।
ଏଇଟା ହେଲା ଅସ୍ତ୍ରଟା ତ?
ଆଗେ ଅସ୍ତ୍ର ପକେଇଦେବି ନା, ଅସ୍ତ୍ର ପକେଇଦେଲେ ଟିକେ ଭଲ ହେଇଯିବ ସୁଟ୍ଟା। ଗୋଟେ ସିଧା ଗାର ଆଗେ ଟାଣିଦିଏ। ସିଧା ଗାର ଟାଣିଦେଲି। ଏଠି ବି ଗୋଟେ ସିଧା ଗାର ଟାଣିଦେବି, କାହିଁକିନା ଏ ଅସ୍ତ୍ରଟା ଧୁଆ ହେଲା ପରେ ତେଢ଼ା ମେଢ଼ା ହେଇଯାଇଛି ତ, ଭଲ ଭାବରେ ପ୍ରେସ୍ କରିଦେଇଛି ତ। ସିଧା ଗାର ଟାଣିଦେଲି। ଏବେ ମୁଁ ମୋ ମାପ ନେବି।
ମୁଁ ବି ଜାଣିଛି, ପ୍ରଥମେ ଲମ୍ବା ନେବେ।
1 ଇଞ୍ଚ ଗାର ଉପରକୁ ରଖିବା, କାହିଁକିନା ଏଠି ଇଲାଷ୍ଟିକ୍ ଲାଗିବ ତ, ସେଇଥିଲାଗି। ମୋ ଲମ୍ବା ହେଉଛି 39 ଇଞ୍ଚ, ମୁଁ ଅଧ ଇଞ୍ଚ ଅଧିକା ରଖିବି, 39.5 ନେବି, କାରଣ ଏଇଠି ଅଧ ଇଞ୍ଚ ଇଲାଷ୍ଟିକରେ ବି ଦବିଯିବ ନା, ସେଇଥିଲାଗି 39.5। ଏଠି ନେବି ମୁଁ 2 ଇଞ୍ଚ ଏକ୍ସଟ୍ରା ଫୋଲ୍ଡ କରିବା ପାଇଁ, 2 ଇଞ୍ଚ ହେଲା। ଏଠି ବି ସେମିତି ନେବି 39.5, 2 ଇଞ୍ଚ ଏକ୍ସଟ୍ରା ନେବି।
41 ଇଞ୍ଚ ନେବେ, 2 ଇଞ୍ଚ ଏକ୍ସଟ୍ରା ନେବେ।
ଯେତିକି ଯାହାର ଲମ୍ବା ଥିବ ସେତିକି ନେବେ।
2 ଇଞ୍ଚ ଏକ୍ସଟ୍ରା ନେବେ।
2 ଇଞ୍ଚ ଏକ୍ସଟ୍ରା ନେବେ ଫୋଲ୍ଡ କରିବା ପାଇଁ, ତଳେ ମହୁରି ପାଇଁ। ଯେ ଚଉଡ଼ା ଫୋଲ୍ଡ କରିବା ପାଇଁ ଚାହୁଁଥିବେ ଅଧିକା ନେବେ। ମୁଁ କପଡ଼ା ହିସାବରେ ଏତିକି ନେଉଛି। ଆଉ ଏବେ ମୁଁ ଏଠି କମର ମାପ ନେବି। ମୋ କମର ଅଛି 38, 38କି ମୁଁ ଚାରି ଭାଗ କରିଦେବି, ଆସିବ ମୋର 9.5 ଇଞ୍ଚ। ମୁଁ 1 ଇଞ୍ଚ ପ୍ଲିଟ୍ ପାଇଁ ନେବି, 10.5, 1 ଇଞ୍ଚ ସିଲେଇ ପାଇଁ ନେବି, 11.5 ଇଞ୍ଚ ରେ ଚିହ୍ନ ଦେବି। 11.5 ଇଞ୍ଚଟାର ମଝିଟା ବି ମୁଁ ଚିହ୍ନ ଦେଇଦେବି ଏମିତି। ଏଇଟା ହେଲା ମଝି ପାଇଁ ହେଲା। ଏଇଠୁ ନେବି ମୁଁ ଆସନର ମାପ, ମାନେ ଯୋଉଟା ସିଟ୍ ବାହାର କରିବି। ସିଟ୍ ମାପ କେମିତି ନେବି? ମୋର ହିପ୍ର ଯୋଉ ଚାକ, ଯୋଉ ସାଇଡ୍ରେ ଯୋଉ କଟଟା, ତା ଗୋଲେଇଟା, ହିପ୍ର ଗୋଲେଇଟା କେତେ ଅଛି ମୋର? 40 ଅଛି। 40କୁ ମୁଁ ଚାରି ଭାଗ କରିଦେବି, ଆସିବ 10 ଇଞ୍ଚ। ମୁଁ 2 ଇଞ୍ଚ ଏକ୍ସଟ୍ରା ନେବି, 12 ଇଞ୍ଚରେ ଚିହ୍ନ ଦେବି। ଚାହିଁଲେ 1.5 ଇଞ୍ଚ ବି ନେଇପାରିବେ। ମୁଁ 12 ଇଞ୍ଚ ଏଠି ଟିକେ ଲୁଜ୍ ରଖିବି ତ, ସେଥିଲାଗି 12 ଇଞ୍ଚ ନେଉଛି। 12 ଇଞ୍ଚର ଗୋଟେ ସିଧା ଗାର ଟାଣିନେବି ପୁରା ଏତେ ବାଟ ପର୍ଯ୍ୟନ୍ତ ହେଲା। ଏବେ ମୁଁ ଏଇଟା ନେବି। ଏଠି ଯେମିତି ନେଲି 11.5, ଏଠି ବି ସେମିତି ନେବି 11.5 ଇଞ୍ଚ ନେଇଗଲି। ଏଠି ମୁଁ 2.5 ଇଞ୍ଚ ଏକ୍ସଟ୍ରା ନେବି। ଏଇଟା ମୋ ମାପ ଲାଗି 2.5 ଇଞ୍ଚ। ଯେ ମୋଟା ହେଇଯିବେ କେଉଁ ଜାଗାରେ 3 ଇଞ୍ଚ ବି ଯିବ। ହେଲା, ଏଇଟା ମୁଁ 2.5 ଇଞ୍ଚ ଏଇଥିଲାଗି ନେଲି, ମୁଁ ଏଇଟା 14 କରିଦେଲି ପୁରା।
ମୋର ଏଇଟା ଅଛି ନା 27 ଇଞ୍ଚ, ଜଙ୍ଘର ମାପଟା 27 ଥିଲା ଗଲେ ଏଇଟା 13.5 ମୁଁ ଅଧ ଇଞ୍ଚ ଏକ୍ସଟ୍ରା ନେଇ, କାରଣ ପଛରେ ବି ସିଲେଇ ପାଇଁ ମିଶିବ, ସେ ଜମାରୁ ଅଧ ଇଞ୍ଚ ନେଇଛି, 14 ଇଞ୍ଚ ନେଇଛି। ସେଥିଲାଗି ଏଠି ଅଢ଼େଇ ଅଛି। ମୁଁ ଟିକେ ଲୁଜ୍ ରଖୁଛି, ଯେ ଲୁଜ୍ ନ ରଖିବ ସେ ପୁରା ଫିଟିଂରେ ରଖିବ। ହେଲା, ଏବେ ମୁଁ 11 ଇଞ୍ଚ ଅଛି, ଏଇଠୁ ଏତିକି ମାପିଦେଲି, ତାର ଅଧା କରିଦେବି 5.5। 5.5ରେ ସେମିତି ଅଧା କରିଦେବି। ଏଇଠି ଗୋଟେ ଚିହ୍ନ ଦେଇଦେବି, ଏଇଠି ଏମିତି ଗୋଲ ସେପ୍ ଦେଇଦେବି ପୁରା, ମାନେ ଆସନର ସେପ୍ଟା ହେଇଗଲା।
ହଁ।
ଏଇଠି ଏତିକି 5.5 ନେଇଛି, ଏଇଠୁ ଏତିକି ବି ମୁଁ 5.5 ନେବି। 5.5 ନେଲି। ଆର ଯେମିତି ଇଏ ମଝିରେ ନେଇଛି ଚିହ୍ନଟା, ଏ ଜାଗାରେ ବି ମୁଁ ସେମିତି ମଝିରେ ଚିହ୍ନଟା ଦେଇଦେବି। ଏଠି ମୁଁ 1 ଇଞ୍ଚ ଛାଡ଼ିଥିଲି ପ୍ଲିଟ୍ ପକାଇବା ପାଇଁ, ସେଇଟା ମୁଁ ଏପଟୁ ଅଧ ଇଞ୍ଚ, ଏପଟୁ ଅଧ ଇଞ୍ଚ ମୁଁ ଚିହ୍ନ ଦେଇଦେଲି। ଏଇଟା ହେଉଛି ମୋ ପ୍ଲିଟ୍ ମାପଟା। ଏତିକି ଚଉଡ଼ାରେ ମୋତେ ପ୍ଲିଟ୍ ପକାଇବାରେ ଅଛି। ଏ ଉପର ମାପଟା ହେଇଗଲା ଏତିକି। ଏବେ ମୁଁ ଏଇଠୁ ଏତିକି ମାପିଛି, 14 ଇଞ୍ଚ ଅଛି, ତାର ଅଧା କରିଦେବି, 7 ଇଞ୍ଚ ଆସିବ। ମୁଁ ଏମିତି ଫୋଲ୍ଡ କରିଦେଇଛି, ସେମିତି 7 ଇଞ୍ଚରେ ବି ନେଇପାରିବେ। ଏଠି ଯେମିତି 7 ଇଞ୍ଚ ଦେଲି, ସେମିତି ଏ ତଳେ ବି ମୁଁ 7 ଇଞ୍ଚରେ ଆଗେ ଚିହ୍ନ ଦେବି। ଏଠୁ ନେଇକି 7 ଇଞ୍ଚରେ ଚିହ୍ନ ଦେବି। 7 ଇଞ୍ଚରେ ଦେଲି। ଏବେ ମୁଁ ମହୁରି ମୁଁ ରଖିବି 16 ଇଞ୍ଚ। ମହୁରି 16କୁ ଆମେ ଅଧା କରିଦେବା, ଆସିବ ଆମର 8 ଇଞ୍ଚ। 8କୁ ବି ଆମେ ଅଧା କରିଦେବା, ଆସିବ ଆମର କେତେ? 4 ଇଞ୍ଚ। ଏପଟୁ ମୁଁ 4 ଇଞ୍ଚରେ ଚିହ୍ନ ଦେବି, ଏପଟୁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇ ଚିହ୍ନ ଦେବି, 5 ଇଞ୍ଚ ଦେବି ସିଲେଇ ପାଇଁ କେବଳ।
କ'ଣ ପାଇଁ?
ଏଇଟା ସିଲେଇ ପାଇଁ ରହେ, 1 ଇଞ୍ଚ ଏକ୍ସଟ୍ରା। ଏପଟେ 4 ଇଞ୍ଚ ରଖିବେ, କିନ୍ତୁ ଏପଟେ ଯୋଉ ପଟ ଆସନ ପଟଟା, ଏଇ ପଟଟା ସିଟ୍ ପଟଟା, ସେପଟେ 1 ଇଞ୍ଚ ଏକ୍ସଟ୍ରା ରଖିବେ। 5 ଇଞ୍ଚ ହେଇଗଲା। ଏବେ ମୁଁ ସେପ୍ ବନେଇଦେବି ଏମିତି ଧରିକି। ଏଇରକମ ଗୋଟେ ସ୍କେଲ୍ ଥିବ, ନହେଲେ ସିଧା ଗାର ଟାଣି ଏଇ ଟିକେ ଗୋଲ କରିଦେଲେ ବି ହେଇଯିବ।
ପ୍ୟାଣ୍ଟ କଟିଂ ତ ବହୁତ ସହଜ।
ହଁ, ଏଇ ଟିକେ ତିର୍ଛା ରଖିବି, କାରଣ ଏଇଟା ଯେତେବେଳେ ଫୋଲ୍ଡ ହେଇଯିବ, ଏଇଟା କମ୍ ନ ପଡ଼ିବା ପାଇଁ ଟିକେ ତିର୍ଛା ରଖିବି। ଏପଟେ ବି ସେରକମ ହେଇ ସ୍କେଲଟାକୁ ଏମିତି ଓଲଟା ବୁଲେଇଦା। ଏପଟେ ଏମିତି ରଖିଦେଲେ ନା ସ୍କେଲଟାକୁ, ଏଟାକୁ ଏମିତି କରିଦେବା। ତ ଏଇଠି ରଖିବା, ଏଇଠି ଏମିତି ଏମିତି ଗାଟ ଟାଣିଦେବା। ଏଠି ବି ସେମିତି ହାଲକା ଟିକେ ତିର୍ଛା ରଖିବା। ତିର୍ଛା ରଖିଲେ ଏଇଟା ତ ଫୋଲ୍ଡ କରିବା, ଯୋଉ ମୋଡ଼ିଲା ବେଳେ ଆଉ କପଡ଼ା ଟିକେ କମ୍ ପଡ଼ିବନି, ହେଲା? କାରଣ ଏଇଟା ପ୍ୟାଣ୍ଟ ହଉଛି ସାଲୱାର ଯେ ନୁହଁ କି ଅଧିକା କପଡ଼ା ଭିତରେ ଥାଏ, ଚଳିଯିବ। ଏଇଠି ହାଲକା ଟିକେ ଏଇ ଜାଗାରେ କେବଳ ହାଲକା ଟିକେ ଏମିତି ଗୋଲ ସେପ୍ ଦେଇଦେବା। ଇଏ ଚିହ୍ନକୁ ଆଉ ଇଏ ଚିହ୍ନକୁ ମିଶେଇକି ହାଲକା ଟିକେ, ଇଏ କଟିଂରେ ବି ଆଡଜଷ୍ଟ କରିବେ, ଦେଖିବ ବିଲକୁଲ ହାଲକା ଟିକେ ଆସିଗଲା। ଏବେ ଆମେ ଏମିତି ନେଇକି ଏମିତି କଟିଂ କରିଦେବା।
ସେଇଟା ପ୍ୟାଣ୍ଟର କ'ଣ ଆଗ ପଟ ନା ପଛ ପଟ?
ଏଇଟା ହଉଛି ଆଗ ପଟ, ଫ୍ରଣ୍ଟ ପଟଟା ଏଇଟା।
ଆଚ୍ଛା, ଏଇଟା ପ୍ୟାଣ୍ଟର ଆଗ ପଟ, ଫ୍ରଣ୍ଟ।
ଏଇଟା ହଉଛି ଫ୍ରଣ୍ଟ। ଫ୍ରଣ୍ଟରେ ପ୍ଲିଟ୍ ରହିବ ନା, ସେଥିପାଇଁ ଫ୍ରଣ୍ଟ ପଟଟା ଏଇଟା। ଏବେ ମୁଁ କଟିଂ କରିଦେଉଛି।
ଠିକ ଅଛି।
ମୁଁ ତ ସେଇ ନାଇଁ କହୁଥିଲି, ଏଇଟାକୁ ମୁଁ ଓଡ଼ିଆ କହୁଛି।
କାଞ୍ଚିଟା ବି ସବୁବେଳେ ବଡ଼ କାଞ୍ଚି ନବ ନା, ଭଲ କାଞ୍ଚି ନବ, ନହେଲେ କଟିଂ କରିବାକୁ ବହୁତ ଅସୁବିଧା।
ମୋ ପୁଅ ସେପଟେ ଆସିଲାଣି। ବାବା ରୁହ, ବାବା ରୁହ ସେଇଠି ବାବା।
କ୍ୟାମେରାମ୍ୟାନ୍ ବି ବହୁତ କଷ୍ଟ।
ଜାଗା କମ୍, ଆଉ କଣ କରିବା?
ଭଲ, ଏଇଟା ହେଲା ଆଗ ପଟ କଟିଂ ନା?
ପୁରା ବୁଝି ହବ, ଦେଖ ପଡ଼ିଗଲା। ଦେଖନ୍ତୁ, ପ୍ୟାଣ୍ଟର ଏଇଟା ଆଗ ପଟ।
ଏଇଟା ପ୍ୟାଣ୍ଟ ଭଳିଆ ଦେଖାଯାଉଛି। ହଁ।
ଚିହ୍ନ ଦେଇଦେବା, ଏଇଟା ଆମେ ଫୋଲ୍ଡ କରିବା। ଚିହ୍ନ ଦେଇଦେଲେ, ଟିକେ କାଟିକି ରଖିଦେଲେ ଜାଣିପାରିବ। ଏଠି ବି ସେମିତି ଆମେ ଚିହ୍ନ ଦେଇଦେବା ଫୋଲ୍ଡ କରିବା ପାଇଁ, ଆଉ ଏଇ ଚିହ୍ନଟାକୁ ବି ସେପଟକୁ ଉଠେଇଦେବା। ଏବେ ମୁଁ ପଛପଟ କାଟିବି। ପଛପଟ କାଟେ ଏଇ ଚିହ୍ନଟା ଟିକେ ଡାର୍କ ରଖିଥିବେ। ଏଇ ଚିହ୍ନ ଦିଟାର ବହୁତ ଜରୁରୀ ଥାଏ, ହେଲା?
କ'ଣ କହୁଛି?
ଲେସ୍ ଟା ନେଇଯାଇଛି ମୋର।
ଭାଇ, କ'ଣ ଚାଲିଛି? ଓ ବାବୁ ମଶାଏ, ଓ ଭାଇ ସାହେବ, ଭାଇ ସାହେବ।
ଲେସ୍ ରଖି
ଭାଇ ସାହେବ, କ'ଣ ଚାଲିଛି କ'ଣ ସେ? ଆଁ?
ଏଇଟା ମୁଁ ଏଇଟା ଗୋଟେ ଫୋଲ୍ଡଟାକୁ ସେପଟ ଥିଲା ନା, ମୁଁ ତାକୁ ଏପଟକୁ ନେଇ ଆସିଛି ମୋ ପଟକୁ। ହଁ, ଏଇଟା ଧଡ଼ି ପଟଟା ମୋ ପଟକୁ ରଖିଛି। ଏ ବି ସେ ଡବଲ ଫୋଲ୍ଡ ଅଛି। ଏମିତି ପକେଇବା। ଏଇଠୁ କମ ସେ କମ 2 ଇଞ୍ଚ 2.5 ଇଞ୍ଚ କପଡ଼ା ଛାଡ଼ିକି ପକେଇବା।
କୋଉଠୁ?
ଆଉ ଏପଟୁ।
ଉପରୁ?
ଉପରୁ ବି ଆଉ ସାଇଡରୁ ବି ସେମିତି। ଏଇଠି ଗୋଟେ ଜିନିଷ, ଏଇଟା ହଉଛି ମେନ୍ ପଏଣ୍ଟ ପ୍ୟାଣ୍ଟର। ଦେଖନ୍ତୁ, ଏଇଠି ଯେମିତି ପକେଇଲି ନା, ଏଇଠୁ ଏତିକି ମାପିଲି, କେତେ ଆସିଲା ମୋର? 10.5 ଇଞ୍ଚ ଆସୁଛି ଏ ଚିହ୍ନଟା ପାଖକୁ। ସେମିତି ଏଉଠୁ ଏଠିକି ବି 10.5 ଇଞ୍ଚ ଆସିବା ଦରକାର, ଏଉଠୁ ଏତିକି। ନହେଲେ ପ୍ୟାଣ୍ଟ ତେଢ଼ା ହେଇଯିବ। ଦେଖ, 10.5 ଇଞ୍ଚ ଆସିଛି ନା?
ହଁ।
ପୁରା ଠିକ୍ ଅଛି।
ନହେଲେ ଟିକେ ଆଡଜଷ୍ଟ କରି ପକେଇବେ ଆଉ ନା?
ହଁ, ଟିକେ ଏପଟ ସେପଟ ହବ। ଏପଟ ସେପଟ କରିକି ପକେଇ ପାରିବେ। ଏବେ ମୁଁ ଏଇଠି ଗୋଟେ ଚିହ୍ନ ଦଉଛି ଖାଲି। ଏଠି ଗୋଟେ ସିଧା ଗାର ଦେଇଦେବି ଚିହ୍ନ। ଏଠି ଗୋଟେ ଚିହ୍ନ ଦେଇଦେବି ସେମିତି, ଆଉ ତଳେ ସେମିତି ଏଇଠି ଆମେ ଚିହ୍ନ ଦେଇଦେବା। ଗୋଟେ ସିଧା ଗାର ଟାଣି ଦଉଛି, ଏଠି ବି ଗୋଟେ ସିଧା ଗାର ଟାଣିଦେବା। ଆମେ ଏଇ ଜାଗାରେ ଏଇଟା ଦେଖିପାରୁଥିବେ, ଏଇଠୁ ଉପରକୁ ଚିହ୍ନ ଦେବା 2 ଇଞ୍ଚରେ, ହେଲା? ଆଉ ଏଠି ଏମିତି ସାଇଡରେ ଦେବା 2 ଇଞ୍ଚରେ ଚିହ୍ନ। ଏଠି ବି ଦେବା 2 ଇଞ୍ଚରେ ଚିହ୍ନ। ଏଇଠି ଦେବା ଆମେ 1.5 ଇଞ୍ଚରେ ଚିହ୍ନ ତଳେ। ଆଉ ଏଠି ବି 1.5 ଇଞ୍ଚରେ ଚିହ୍ନ। ଏ ଚିହ୍ନଟା ଏମିତି ଥିବ, କିଛି କରିବା ଦରକାର ନାହିଁ କି ଏଠୁ କାଟିବା ବି ଦରକାର ନାହିଁ। ଏବେ ଆମେ ଏଉଠୁ ସିଧା ନେଇ ଇଏ ଯେମିତି କଟା ହେଇଛି ସେମିତି ଏମିତି କଟିଂ କରିଦେବା ଆମେ ଆଗ। ଏବେ କରି କଟିଂ କରିଦେଲି। ଏଇ ଚିହ୍ନଟା ଏଇଠି ରହିଲା, ଏଇଟାକୁ ଉଠେଇଦେବା। ଏବେ ଆମେ ଉଠେଇ ଦେଇଛେ, ଏଇଠି ଖାଲି ଏ ଚିହ୍ନଟାକୁ ଦେଇଦେବା। ଏବେ ଆମେ ଏଇ ଚିହ୍ନକୁ ଏଇଟାକୁ ଆଣିକି ଏଇଠି ରଖିଦେବା। ଏମିତି ଉଠେଇବା, ଇଏ ଚିହ୍ନ ପାଖରେ ଆକୁ ରଖିବା, ଇଏ ଚିହ୍ନ ପାଖରେ ଆକୁ ରଖିକି ସାଇଜ୍ କରିଦେବା। ରଖିଦେଲି, ଏଇ ଚିହ୍ନ ପାଖରେ ଆକୁ ରଖିଦେଲି।
ତାପରେ ସିଏ ଯୋଉ ଏକ୍ସଟ୍ରା କାଟି ବାହାର କରିଦେବ ନା କ'ଣ?
ଦେଖ, ମୁଁ କରୁଛି। ଏଇଟା ହେଇଗଲା। ଇଏ ଯୋଉ ଏକ୍ସଟ୍ରା ରହିଲା ସେ ସେପଟ ପାଇଁ ରହିଲା। ଏଇଠି ଆମେ 2 ଇଞ୍ଚ ଚିହ୍ନ ଦେଇଥିଲେ ନା? ଏବେ ଆମେ ଆ ସହିତ ଏଟାକୁ ମିଳେଇଦେବା। କେମିତି ମିଳେଇବା? ଏମିତି ରଖିବା, ଏମିତି ଏଇଟା ମିଳେଇଦେଲେ ଏଠି କେମିତି ପଛପଟା ତେଢ଼ା ରହିବ ଟିକେ। ଏବେ ଆମେ କଟିଂ କରିବା। ଏଇଟା କଟିଂ କରିଦେଲେ। ଏବେ ଆ ବରାବରରେ ଏପଟ କଟିଂ କରିଦେବା। ଏମିତି କଲେ ତମେ ସିଲେଇ ବେଳେ ଏଇଟା ଆଉ ଏକ୍ସଟ୍ରା କାଟିବା ପାଇଁ ପଡ଼ିବନି, କପଡ଼ାଟା ପୁରା ସିଧା ଆସିବ। ହେଇଗଲା। ଏବେ ଆମର ପ୍ୟାଣ୍ଟ କଟିଂ ପୁରା ହେଇଯାଇଛି।
ପ୍ୟାଣ୍ଟ ସରିଗଲା, ତା ବେଲ୍ଟ ଫେଲ୍ଟ?
ବେଲ୍ଟ ଆମେ କପଡ଼ାରେ ବାହାର କରିବା। ଏଇଟା ମୁଁ ଅସ୍ତ୍ରଟା କାଟିଲି ନା। ଏଠି ଖାଲି ଚିହ୍ନଟା ଦେଇଦେବା, ହେଇଗଲା।
ଅସ୍ତ୍ର।
ଏଇଟା ଆମର ଅସ୍ତ୍ର କଟା ହେଲା ଏବେ।
ତାପରେ ପ୍ୟାଣ୍ଟଟା କଟା ହବ ନା?
ତାପରେ ଏ ଅସ୍ତ୍ରଟାକୁ ପକେଇକି ପ୍ୟାଣ୍ଟରେ କଟିଂ କରିବା, ହେଲା। ଏଇଟା ହେଉଛି ପ୍ୟାଣ୍ଟ କପଡ଼ା। ମୁଁ ଟିକେ ପ୍ରେସ୍ କରିଦିଏ, ତାପରେ ଦେଖେଇବି। କପଡ଼ାଟା ପ୍ରେସ୍ କରିଦେଲି, ଏମିତି ଡବଲ କରି ଫୋଲ୍ଡ କରିଦେଲି ୟାକୁ ମୁଁ। ଏବେ ଆମେ ଏଥିରେ ଆଗ ପଟ ପକେଇବା ଆଗେ। ଏଇଟା ଆଗ ପଟ ଏମିତି ପକେଇ ନେବା। ଟିକେ ଟିକେ ଛାଡ଼ିକି ଆମେ କଟିଂ କରିନେବା। ସିଲେଇ କରିସାରିଲା ପରେ ପୁରା ବରାବରରେ କଟିଂ କରିଦେବା। ଆମର ଆଗ କଟିଂ ହେଇଗଲା। ଏବେ ପଛ ବି ଏମିତି ରଖିକି ଟିକେ ଟିକେ ରଖିକି କାଟିଦେବା।
ଏଇଟା ପଛପଟେ ନା?
ହଁ। ଏବେ ଆମେ ଏଥିରେ ପକେଟ୍ କାଟିଦେବା ଆଉ ବେଲ୍ଟ ପାଇଁ କାଟିବା।
ବେଲ୍ଟ କେତେ ଇଞ୍ଚରେ କେତେ ଇଞ୍ଚ ନେଲ?
ଏଇଟା ମୁଁ 4.5 ଇଞ୍ଚ ଚଉଡ଼ା ନେଇଛି। ଲମ୍ବାଟା ତମର ସିଲେଇ ହେଇସାରିଲା ପରେ ଯେତିକି ଲାଗିବ ପ୍ୟାଣ୍ଟ ସେତିକି। ମୁଁ ଏମିତି ଅନୁମାନରେ 27-28 ଇଞ୍ଚର କାଟି ଦେଇଛି, 2ଟା ପିସ୍ ଅଛି।
ଓହୋ। ଭିଡ଼ିଓଟା ତ ବହୁତ ଲମ୍ବା ହେଇଯିବ। ଆର ଯେଉଁ କୁର୍ତ୍ତୀର କଟିଂଟା, ତାକୁ ଆମେ ନେକ୍ସଟ ପାର୍ଟରେ ଦେଖିବା ଆଉ।
ଏଇଟା ମୋର ପକେଟଟା। ପକେଟ ଏଇଟା ଲମ୍ବା ନେଇଛି 14 ଇଞ୍ଚ, ଚଉଡ଼ା ନେଇଛି 7 ଇଞ୍ଚ। ଏଠି ଟିକେ କମ୍ ଅଛି, ଚଳିବ, ଆଡଜଷ୍ଟ ହେଇଯିବ ସିଲେଇ।
ଆଉ କୁର୍ତ୍ତୀ କଟିଂଟା ନେକ୍ସଟ ପାର୍ଟରେ ଦେଖିବା।
ହଁ।